ଆମ ବ୍ରହ୍ମପୁର ସହରର ପ୍ରଖ୍ୟାତ engineering college Parala Maharaja engineering college, ଯେଉଁଟା ବି ଆପଣ ସମସ୍ତେ ଜାଣିଛନ୍ତି, ସେଇ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ମେକାନିକାଲ ବ୍ରାଞ୍ଚର ତିନି ଚାରି ଜଣ ଛାତ୍ର ଆସିଛନ୍ତି ସ୍ୱ ଇଚ୍ଛାରେ ନିଜ ରକ୍ତଦାନ କରିବା ପାଇଁ। ମୁଁ ତ ବହୁତ ଖୁସି ହେବି, କାରଣ ସେଇ କଲେଜର ମୋର ବି ମୁଁ ଅଧ୍ୟୟନ କରି ଆସିଅଛି ଆଉ ମୁଁ ବି ସେଇ ବ୍ରାଞ୍ଚର। ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୋ ବ୍ରାଞ୍ଚର ଛାତ୍ରମାନେ ବି ଆସିଛନ୍ତି ଆଜି ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିବାକୁ। ତ ସେଇ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ସମସ୍ତଙ୍କୁ ହେଉଛି
ଆରେ ରକ୍ତଦାନ ତ ଆମେ ଦେଖୁଛୁ, ରକ୍ତ ଅଭାବ ଯୋଗୁଁ ବହୁତ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଏମିତି ସମୟ ଆସୁଛି ଯେ ରକ୍ତ ବି ରୋଗୀମାନଙ୍କୁ ସଫିସିଏଣ୍ଟ ମିଳୁନାହିଁ, ବହୁତ ଲାଇନ୍ ଲଗାଇବାକୁ ପଡ଼ୁଛି। ତ ଆମେ ସାଙ୍ଗମାନେ ସ୍ଥିର କଲୁ ତ କିଛି ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ। ତ ଆମ ନିଜ ଇଚ୍ଛାରେ ଆସିଲୁ MKCG ରକ୍ତଦାନ କରିବା ପାଇଁ।
କରିବାର କାରଣ ହେଲା, ଥରେ ମୋ ବଡ଼ ବାପାଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ବ୍ଲଡ଼ ଦରକାର ହେଇଥିଲା। ସେତେବେଳେ ହେଉଛି ମୋର ବୟସ ହେଇନଥିଲା ରକ୍ତଦାନ କରିବା ପାଇଁ। ଯେତେବେଳେ ରକ୍ତଦାନ ପାଇଁ ବହୁତ ହଇରାଣ ହେଇଥିଲୁ, ସେତେବେଳେ କାହାକୁ ପାଉନଥିଲୁ। ସେବେଠୁ ମନୋଭାବ ଆସିଥିଲା ଯେ କାହାକୁ ରକ୍ତଦାନ କରିକି କାହାର ନିଜର ନହେଲା ନାହିଁ, ଆଉ କାହା ତ ଆମ ପାଇଁ କିଏ ବଞ୍ଚିପାରିବେ। ସେଥିପାଇଁ ଆମେ ରକ୍ତଦାନ କରିଥିଲୁ।
ନମସ୍କାର। ମୁଁ ରକ୍ତଦାନ ଏଥିପାଇଁ କରିବା ପାଇଁ ଚାହିଁଲି, କାରଣ ତଳ ଦିନେ ମୋ ଆଈଙ୍କ ଦେହ ବହୁତ ସିରିୟସ୍ ଥିଲା। ସେ ଟାଇମ୍ରେ ଆମେ ମାନେ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ତାଙ୍କୁ ରକ୍ତ ଦେବି ବୋଲି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କେ ସେ ଦିନ ଯାଏଁ ଆଉ ରହିପାରିଲେନି, ଯେଉଁଥିପାଇଁ କି ମୁଁ ତାଙ୍କ ରକ୍ତ ଦେଇପାରିଲିନି। ତ ସେ ଟାଇମ୍ରେ କିନ୍ତୁ ତାଙ୍କୁ ବ୍ଲଡ଼୍ ବହୁତ ଦରକାର ଥିଲା। ତ ସେଥିପାଇଁ ସେଦିନଠୁ ମୁଁ ଡିସାଇଡ଼୍ କଲି ଯେ ଆମେ ମାନେ ରେଗୁଲାରଲି ଆମେ ବ୍ଲଡ଼୍ ଦେବୁ ବୋଲି। ଏତିକି ମୁଁ ହିଁ କହିବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ। ମୁଁ ବାଲୁଗାଁରୁ ଆସିଥିଲି MKCG medical. ମାନେ ମୋତେ ଦରକାର, ଭାଉଜଙ୍କର ମାନେ ଅପରେସନ୍ ହେବ, ବ୍ଲଡ଼ ଦରକାର ପଡ଼ିବାରୁ ବାହାରେ ଆସିଲି। ପଚାରିବାରୁ ବାହାରେ ମାନେ ରକ୍ତ ଦଲାଲ ମାନେ ବୁଲୁଛନ୍ତି, ମାନେ କହିଲେ ରକ୍ତ ଦେଲେ ପଇସା ପତ୍ର ଲାଗିବ। ଭାଇଙ୍କ ସହ ସାକ୍ଷାତ କରିକି ଆଉ ବ୍ଲଡ଼ ଡୋନେଟ୍ କଲି ଆଉ।
ବାସ୍, କିଛି ନାହିଁ, କେବଳ ଟିକେ ମୋଟିଭେଟ୍ ଦରକାର। ବହୁତ ଜଣ ରକ୍ତ ଦେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଛୋଟିଆ ଭୟ ରହିଯାଉଛି, କାଳେ କ'ଣ ହେଇଯିବ, କିଛି ହେଇଯିବ, ସେ ଭୟଟା ରହୁଛି। କିନ୍ତୁ କିଛି ଭୟ କରିବା ନାହିଁ। ରକ୍ତ ଯେତେ ଆପଣ ଦେବେ ସେତେ ତିଆରି ହେଉଥିବ ଆଉ ପିଓର ବ୍ଲଡ଼ ବି ରହିବ ଆମ ଦେହ ଭିତରେ, କିଛି ବି ଡିଜିଜ୍ ହେବାର ନାହିଁ। ନିଶ୍ଚୟ ଭାଇଙ୍କ ପରି ଏମିତି ଆସନ୍ତୁ, କୌଣସି ବି ଲୋକଙ୍କ ପଇସା ପତ୍ର ନ ଦେଇକରି ନିଜେ ବ୍ଲଡ଼ ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ନିଜ ରିଲେଟିଭ୍ ବା ଫ୍ରେଣ୍ଡସିପ୍ ସର୍କିଲ୍ରେ କାହାକୁ ବି ଡାକିବେ, ବ୍ଲଡ଼ ଦେବେ, ବାସ୍ କାମ ସରିଲା, ବାସ୍।
ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ।
Thank you ଭାଇ।